ମେଷ ରାଶି, Four of Swords, Three of Wands, the King of Cups। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଆଜି କିଛି ଡିଲ୍ କରିବାକୁ ଅଛି, ପେପର ସାଇନ୍ କରିବାକୁ ଅଛି, କୌଣସି ଯାତ୍ରା କରିବାକୁ ଅଛି, ଫାର୍ଷ୍ଟ ହାଫ୍ରେ କରିନିଅନ୍ତୁ। କିଛି ଇସ୍ୟୁକୁ ନେଇକି ଆପଣ ଆଜି କିଛି ଡିଷ୍ଟର୍ବ ହେବେ, କିନ୍ତୁ ମ୍ୟାନେଜ୍ କଲେ କିଛି ମ୍ୟାନେଜ୍ ହେଇଯିବ। ଶୁଭ୍ରସ ଶୀଘ୍ରମ, ଜଲ୍ଦି କାମ କରିନିଅନ୍ତୁ। ଇଭିନିଂ ଆୱାରରେ କିଛି ପ୍ରୋବ୍ଲେମ୍ ଅଛି, କୌଣସି ବ୍ୟକ୍ତି ହଁ କହିଥିବା ନା କହିପାରନ୍ତି କିମ୍ବା ହେଲ୍ଥ ପ୍ରୋବ୍ଲେମ୍ ଆସିପାରେ, ଫାଇନାନ୍ସିଆଲ କିଛି ଆରେଞ୍ଜ ହେଇପାରିବ ନାହିଁ, କିଛି ତ ପ୍ରୋବ୍ଲେମ୍ ଆସିବ ସେ। ତେଣୁ ଯେଉଁଟା କରିବାକୁ ଅଛି ଜଲ୍ଦି ଜଲ୍ଦି କରିନିଅନ୍ତୁ ଫାର୍ଷ୍ଟ ହାଫ୍ରେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 11:35। ପ୍ରତିକାର ହେଉଛି ଗାଈକୁ କିଛି ଖାଇବାକୁ ଦିଅନ୍ତୁ, ଗୋମାତାଙ୍କ ଆଶୀର୍ବାଦ ପ୍ରାପ୍ତି ହେବ। ବୃଷ ରାଶି, ଦ ହାଇ ପ୍ରିଷ୍ଟେସ୍ ଆପଣଙ୍କ card, the Star card reverse ଆସୁଛି, ଏସ୍ ଅଫ୍ କପ୍ସ। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି କୌଣସି କଥା ଯେଉଁଟା ଆମ ଲାଇଫରେ ଘଟେ, ଆର କିଛି କାରଣ ଥାଏ। ଆମେ ଯଦି ମିଷ୍ଟେକ୍ କରିଥାଉ, ଆମକୁ ସେମିତି ରେସ୍ପଣ୍ଡ ମିଳିବ ମିଷ୍ଟେକ୍ର। ଯଦି ଠିକ୍ କରିଥାଉ, ଠିକ୍ ରେସ୍ପଣ୍ଡ ମିଳେ। ଆମ ହିସାବରେ ଆମକୁ ଠିକ୍ ଲାଗିପାରେ, କିନ୍ତୁ ଆକ୍ଚୁଆଲି କେଉଁଟା ଠିକ୍, ସେଇ ଜିନିଷ ଯିଏ ଭାବିକି କରନ୍ତି ଆଗକୁ ବଢ଼ିଥାନ୍ତି। ଆଜି କୌଣସି ମିଷ୍ଟେକ୍ର ଦଣ୍ଡ ପାଇବେ, କିନ୍ତୁ ମାଫ ହେଇଯିବେ ଆପଣ, ମାଫ କିଏ କରିଦେବେ, ସିଚୁଏସନ୍ ଚେଞ୍ଜ ହେଇଯିବ। ଛୋଟ ଗୋଟେ ଅସୁବିଧାରୁ ଆପଣ ବାହାରି ଆସିବେ, ଏକ ମିଷ୍ଟେକ୍ରୁ ସେଭ୍ ହେଇଯିବେ। ଇଏ ହେଉଛି ପୁଣ୍ୟକର୍ମର ପୁଣ୍ୟଫଳ। ଆପଣଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର କାମ ଅଛି କରିବା ପାଇଁ କି ଡିଲ୍ ଅଛି, କିଛି ପେପର କାମ ଅଛି ଯଦି ଇଭିନିଂ ଆୱାରରେ କିମ୍ବା 4ଟା ପରେ ଆପଣ କରନ୍ତୁ, ସିଚୁଏସନ୍ ଚେଞ୍ଜ ହେଇଯିବ। ଆପଣଙ୍କର ହେଲ୍ଥର କେୟାର ନିଅନ୍ତୁ। ଯେଉଁମାନଙ୍କର ମେଡ଼ିକାଲ ଟ୍ରିଟମେଣ୍ଟ, ହେଲ୍ଥ କିଛି ଚାଲିଛି ଇସ୍ୟୁ, ଏ ଡେଭଲପ୍ ହେବ, ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣଙ୍କ ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ କାମର ମୋଡ଼ ବଦଳିଯିବ। ଆପଣଙ୍କୁ ପେସେନ୍ସ ବହୁତ ଦରକାର। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:10। ପ୍ରତିକାର ହେଉଛି ସୁଗନ୍ଧ ଜଳରେ ଟିକେ ଲେମ୍ବୁ ପକାଇକି ସେଇ ଜଳରେ ସ୍ନାନ କରନ୍ତୁ, ଆପଣଙ୍କୁ ପଜିଟିଭ୍ ଏନର୍ଜି ମିଳିବ। ମିଥୁନ ରାଶି, କିଙ୍ଗ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, Three of Swords, Three of Cups। ଖୁସି ରହିବେ, କୌଣସି ଜିନିଷକୁ ସେଲିବ୍ରେଟ୍ କରିବେ। ଆପଣଙ୍କୁ ଆଜି କିଛି ଅପରଚ୍ୟୁନିଟି ମିଳିବ। ଏଣ୍ଟରଟେନରେ ଆଜି ଅଧିକ ଟାଇମ୍ ଦେବେ। ବିଦ୍ୟାର୍ଥୀମାନେ ଆପଣଙ୍କୁ ଆଜି କିଛି ପଜିଟିଭ୍ ରେସ୍ପଣ୍ଡ ମିଳିବ। ଆପଣଙ୍କ କୌଣସି ଡିଲ୍ କରିବାର ଅଛି ଯଦି କରିପାରିବେ, ଆଜି ଏଇ ଦିଗରେ ସପୋର୍ଟ ବି ମିଳିଯିବ। କୌଣସି ନୂଆ କାମକୁ ନେଇକି ଆପଣ ଆଜି ଉତ୍ସାହୀ ରହିବେ, ଖୁସି ରହିବେ। ପିଲାଙ୍କର ଗୁଡ୍ ନ୍ୟୁଜ୍ କିଛି ପ୍ରାପ୍ତି ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସର୍ଟ ଆଉଟ୍ କରିବାକୁ ଚାହୁଁଛନ୍ତି, ଜଲ୍ଦି ଜଲ୍ଦି କରିନିଅନ୍ତୁ। କିଏ ଜାଣେ କେତେବେଳେ କିଛି ସିଚୁଏସନ୍ ଚେଞ୍ଜ ହେଇଯିବ, ହେବାର ପସିବିଲିଟି ମଧ୍ୟ ଅଛି। ସନ୍ଧ୍ୟା ପରେ ଆପଣଙ୍କର କୌଣସି ପ୍ରୋବ୍ଲେମ୍ ଆରାଇଜ୍ କରିବ, କେୟାରଫୁଲ୍ ରୁହନ୍ତୁ, ଅନ୍ନେସରୀ କଥାରେ ପଶନ୍ତୁ ନାହିଁ, ଲେଟ୍ ନାଇଟ୍ରେ ଘରକୁ ଫେରନ୍ତୁ ନାହିଁ। କୌଣସି ବ୍ୟକ୍ତି ଆପଣଙ୍କୁ ଆଜି କିଛି ଟ୍ରାପ୍ କରିପାରନ୍ତି କିମ୍ବା କୌଣସି ମ୍ୟାଟରକୁ କିଛି ଆପଣ ନିଜେ ମିଷ୍ଟେକ୍ କରିଦେବେ, ତାର ରେସ୍ପନ୍ସିବିଲିଟି ନେବାକୁ ଚାହିଁବେନି, ଭାଗି ପାରିବେ ନାହିଁ। ସେଥିପାଇଁକି ଆପଣଙ୍କୁ ଯେଉଁ ଦାୟିତ୍ୱ ଦିଆହେଇଛି ଠିକ୍ ଭାବରେ କରିନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 10:55। ପ୍ରତିକାର ହେଉଛି ଆପଣ ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, the Hierophant, Ace of Wands, the Page of Cups। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ଗୁରୁତ୍ୱପୂର୍ଣ୍ଣ ଷ୍ଟେପ୍ ନେଇପାରନ୍ତି। ଆପଣ ଆଜି କୌଣସି ମ୍ୟାଟରକୁ ନେଇକି ପ୍ରେସରାଇଜ୍ ହେବେ, ଆପଣଙ୍କୁ କିଛି ଗୁଡ୍ ନ୍ୟୁଜ୍ ବି ମିଳିବ, କିନ୍ତୁ ସେଇଟା ଲେଟ୍ରେ ମିଳିବ। ଆପଣ ନିଜ ପ୍ଲାନିଂ ଅନୁସାରେ କାମ କରନ୍ତୁ, ପ୍ଲାନିଂକୁ ବ୍ରେକ୍ କରନ୍ତୁ ନାହିଁ। ଯେଉଁଟାକୁ ସେ ଭାବିଛନ୍ତି, ବହୁତ ଥର ଭାବିକି ସେଇ କାର୍ଯ୍ୟ କରିବା ପାଇଁକି ଟ୍ରାଏ କରନ୍ତୁ। ଘରର କିଛି ସାମାନ କିଣାକିଣି କରିବେ, ପାଖ ପାଖ ଜାଗାକୁ ଯାତ୍ରା ବି କରିପାରନ୍ତି। ଆପଣଙ୍କର ଅଫିସ୍, ଘର, ଆସବାବପତ୍ର କିଛି ପରିବେଶକୁ ଚେଞ୍ଜ କରିବା, ଆସବାବପତ୍ର କିଣିବା, ସଜାଡ଼ିବା, ଏସବୁ ଦିଗରେ ମଧ୍ୟ ଗୁରୁତ୍ୱ ଦେବେ। ଆଜି ମହିଳାମାନେ ଘରର କ୍ଲିନନେସ୍ ଉପରେ ବି ଗୁରୁତ୍ୱ ଦେବେ। ଘରର ରୋଷେଇ ଘରରେ ଆଜି ଅଧିକ ସମୟ ବି ସ୍ପେଣ୍ଡ କରିବେ। ଆପଣ କୌଣସି ମ୍ୟାଟରକୁ ନେଇକି, ସ୍ପେଶାଲି କ୍ୟାରିୟରକୁ ନେଇକି କିଛି ଷ୍ଟେପ୍ ନେବାର ଅଛି, ଏଇ ଦିଗ ବହୁତ ଭଲ ଅଛି, ନେଇପାରିବେ। ଘର, ଗାଡ଼ି, ଭୂମି କିଣିବା ଏଇ ସମ୍ବନ୍ଧରେ ଆପଣ ଆଜି ଯେଉଁମାନଙ୍କର କାମ ଚାଲିଛି ଆଗକୁ ବଢ଼ିବ। ମାଆଙ୍କ ସହିତ କିଛି ଟାଇମ୍ ସ୍ପେଣ୍ଡ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଧଳା ରଙ୍ଗର ପ୍ରସାଦ କିଛି ଆପଣ ଅନ୍ୟମାନଙ୍କୁ ଦିଅନ୍ତୁ, ନିଜେ ବି ଖାଆନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, ନାଇନ୍ ଅଫ୍ ପେଣ୍ଟାକଲ୍ସ, the sun card, ଆପଣଙ୍କ ନିଜ card, the knight of swords। ଆପଣଙ୍କ ଯାତ୍ରା ଭଲ ରହିବ, ଖୁସି ରହିବେ, କୌଣସି ଗୁଡ୍ ନ୍ୟୁଜ୍ ଆପଣଙ୍କୁ ମିଳିବ। ଅର୍ଥ ତ ଆପଣଙ୍କୁ ଆଜି ପ୍ରାପ୍ତି ହେବ, ଖର୍ଚ୍ଚ ବି ଆଜି ବି କରିବେ, ଏକ ନୂଆ ଦିଗରେ ଖର୍ଚ୍ଚ କରିବେ। ବ୍ୟାଙ୍କ ଯାଇପାରନ୍ତି, ଫାଇନାନ୍ସିଆଲ କିଛି ଡିଲ୍ ହେଇପାରେ। କୌଣସି ପର୍ସନ୍, ସ୍ପେଶାଲି ଆପଣଙ୍କର ଓଲ୍ଡ ଫ୍ରେଣ୍ଡ କିମ୍ବା ଅଫିସର କଲିଗ୍ ଆପଣଙ୍କୁ ଆଜି କିଛି ନଲେଜ ଦେବେ ବା କିଛି ଗାଇଡ଼ କରିବେ। କୌଣସି ମ୍ୟାଟରକୁ ସର୍ଟ ଆଉଟ୍ କରିବା ପାଇଁକି ଆପଣଙ୍କୁ ଆଜି କିଛି ପ୍ରସ୍ତାବ ଦେବେ। ଆପଣ ଆଜି ବ୍ୟସ୍ତ ରହିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଦେଖି ଚାହିଁକି ଷ୍ଟେପ୍ ନିଅନ୍ତୁ। ସେକେଣ୍ଡ ହାଫ୍ରେ ଆପଣଙ୍କର ଯଦି କିଛି ପ୍ରୋବ୍ଲେମ୍ ଆସୁଛି, ୱାଚ୍ କରନ୍ତୁ। ହଠାତ୍ କିଛି ଆଜି ଡିସିସନ୍ ନିଅନ୍ତୁ ନାହିଁ। ଆପଣଙ୍କର ଭାଇ ଭଉଣୀଙ୍କୁ ନେଇକି କିଛି ଟେନସନ୍ ଆସିବାର ପସିବିଲିଟି ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ଲୁ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 9ଟା 10। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ କିମ୍ବା ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, ଟୁ ଅଫ୍ କପ୍ସ ରିଭର୍ସ ଆସୁଛି, ଏଇଟ୍ ଅଫ୍ ପେଣ୍ଟାକଲ୍ସ ଇଏ ବି reverse, the queen of wands। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କୌଣସି ଅକ୍ୱାର୍ଡ଼ ସିଚୁଏସନ୍ରେ ଫସି ଯାଇପାରନ୍ତି। ଖର୍ଚ୍ଚ ବି କରିବେ। ଯଦି ବି କାହା ସହିତ କଳି ଝଗଡ଼ା କିଛି ଆର୍ଗୁମେଣ୍ଟ ହେଇଛି, ୟାକୁ ନେଇକି ଟିକେ ମାଇଣ୍ଡ ବି ଡିଷ୍ଟର୍ବ ହେବ ଆପଣଙ୍କର। ଫାଇନାନ୍ସକୁ ନେଇକି ଆପଣ ଆଜି କିଛି ଷ୍ଟେପ୍ ନେବେ। କୌଣସି ଇସ୍ୟୁ ଆପଣଙ୍କର ଆଜି ଯଦି ଅଛି, ଏତେ ଟେନସନ୍ ନିଅନ୍ତୁ ନାହିଁ, ବ୍ୟସ୍ତ ହୁଅନ୍ତୁ ନାହିଁ, ସିଚୁଏସନ୍ ଚେଞ୍ଜ ହେଇଯିବ। ଆଫ୍ଟରନୁନ୍ ପରେ ଆପଣଙ୍କୁ କିଛି ପଜିଟିଭ୍ ରେସ୍ପଣ୍ଡ ମଧ୍ୟ ମିଳିବ। ପାରିବାରିକ ଲାଇଫ୍ର କେୟାର ନିଅନ୍ତୁ। କୌଣସି ଆଜି ଏଭଳି କଥା କୁହନ୍ତୁ ନାହିଁ ଯାହାକୁ କିଛି ନିଜ ଲୋକଙ୍କୁ ଆଘାତ ଲାଗିବ। ଫାଇନାନ୍ସିଆଲ ଡିଲ୍ ଅଛି, ପେପର ଡକୁମେଣ୍ଟ ସାଇନ୍ ସବୁ କରିବାକୁ ଅଛି ଯଦି, ଆପଣ ସେକେଣ୍ଡ ହାଫ୍ରେ କରନ୍ତୁ, ଭଲ ରହିବ। ପାଖପାଖ ଜାଗାକୁ ଯାତ୍ରା କରିବେ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ଅଧିକ ଚିନ୍ତିତ ହେବେ। ଏତେ ସିରିୟସ୍ ହୁଅନ୍ତୁ ନାହିଁ ଯାହାଦ୍ୱାରା କି ସିଚୁଏସନ୍ ପୁଣି ଆହୁରି ବିଗିଡ଼ିଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 10ଟା 50। ପ୍ରତିକାର ହେଉଛି ଲକ୍ଷ୍ମୀ ନାରାୟଣଙ୍କୁ ସୁଗନ୍ଧ ଧୂପ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, ନାଇନ୍ ଅଫ୍ କପ୍ସ ରିଭର୍ସ ଆସୁଛି, the queen of pentacles, justice card, ଆପଣଙ୍କ ନିଜ କାର୍ଡ଼ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁକି ଆଜି ନ୍ୟାୟ ମିଳିବ, ଖୁସି ରହିବେ, ଉତ୍ସାହୀ ରହିବେ, କାମକୁ ବହୁତ ଭଲ ଭାବରେ ଆଜି କରିବା ପାଇଁକି ଟ୍ରାଏ କରିବେ। କୌଣସି ବ୍ୟକ୍ତି ଆପଣଙ୍କୁ ବି ସହଯୋଗ କରିବେ। ଯଦି ବି କୌଣସି କାମକୁ ଯାଉଛନ୍ତି, କାମ ମଧ୍ୟ ବହୁତ ସୁରୁଖୁରୁରେ ହେଇଯିବ। ଏକ ଗୁଡ୍ ମେସେଜ୍ ମିଳିବ, ପସନ୍ଦର ଖାଦ୍ୟ ବି ମିଳିଯିବ। ଗୁରୁଜନ କିମ୍ବା କୌଣସି କାମକୁ ଆଜି ବହୁତ ଭଲ ଭାବରେ କରିବେ। ଯେଉଁମାନେ ସବୁ ଗଛ ବି ପସନ୍ଦ କରନ୍ତି ଲଗାଇବା ପାଇଁକି, କିଣାକିଣି କରିପାରନ୍ତି କିମ୍ବା ଆଜି ଗଛ ଲଗାଇବେ। ତା ସହିତ କିଛି କାମ ହେଉନଥିଲା, ସେ କାମକୁ କରିବି କରିବିନି ବୋଲି ଭାବୁଥିଲେ, ଆଜି ସେଇ କାମକୁ କିଛି କରିନିଅନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ମିଟିଂ ଡିସ୍କସନ୍ ଯଦି ଅଛି, ଫାଷ୍ଟ ହାଫ୍ରେ କରିନିଅନ୍ତୁ। ଆପଣ କେୟାରଫୁଲ୍ ରୁହନ୍ତୁ, ଅନ୍ନେସେରୀ କଥାରେ ଫସିଯିବେ। ସନ୍ଧ୍ୟା ଟିକେ ଗଡ଼ିଗଲା ପରେ ରାତିରେ ଆପଣ ମାଇଣ୍ଡ ଡିଷ୍ଟର୍ବ ହେବ। କୌଣସି ମିଷ୍ଟେକ୍କୁ ଆପଣ ଠିକ୍ କରିପାରିଥାନ୍ତେ, କାହିଁକି ମିଷ୍ଟେକ୍ କଲି, ଏସବୁ କଥାକୁ ପୁଣି ଚିନ୍ତା କରିବେ। ଖୁସିରେ ଆଜି କିଛି ଭୁଲ ବି କରିପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11ଟା 30। ପ୍ରତିକାର ହେଉଛି ଚନ୍ଦନ ହଳଦୀର ଟୀକା ମଥାରେ ଲଗାନ୍ତୁ, ନାଭିରେ ଲଗାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, page of swords, two of pentacles, five of swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଏଇଟା କରିବି କି ସେଇଟା କରିବି, କେଉଁ କାମ କରିବି, ପାଷ୍ଟକୁ ଦେଖୁଛନ୍ତି, ଫ୍ୟୁଚର୍ ଚିନ୍ତା କରୁଛନ୍ତି। ଏଇ ଫ୍ୟୁଜନରେ ଆପଣ ଆଜି ବ୍ୟସ୍ତ ହେଇଯିବେ, ଠିକ୍ ଡିସିସନ୍ ନେଇପାରିବେ ନାହିଁ। ଆପଣଙ୍କୁ କିଛି ଗୁଡ୍ ନ୍ୟୁଜ୍ ମଧ୍ୟ ମିଳିବ, ଏକ ନୂଆ ନ୍ୟୁଜ୍ ମିଳିବ, ତାକୁ ବି ମ୍ୟାନେଜ୍ କରିବାକୁ ଅଛି। କୌଣସି ଜିନିଷ ଆଜି ଖର୍ଚ୍ଚ ହେଇପାରେ, କିଛି ଯଦି ହଜିଯାଇଛି ଏତେ ବ୍ୟସ୍ତ ହୁଅନ୍ତୁନି, ମିସପ୍ଲେସ୍ ହେଇଯାଇପାରେ, ଆପଣଙ୍କର ସ୍ପେକ୍ଟ ହେଇପାରେ, ଆପଣଙ୍କର ଫୋନ୍ ହେଇପାରେ, ଏସବୁ କିନ୍ତୁ ମିଳିଯିବ ଆପଣଙ୍କୁ। ଏକ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ ଲେଟ୍ରେ, ସେଥିପାଇଁ କି ଆପଣଙ୍କୁ ବହୁତ ପେସେନ୍ସ ଦରକାର। କୌଣସି କାମକୁ ନେଇକି ଆପଣ ଯାତ୍ରା କରିପାରନ୍ତି, ଖର୍ଚ୍ଚ ମଧ୍ୟ ଅଧିକା ଅଛି। ତା ସହିତ ଯଦି ବି କୌଣସି ବ୍ୟକ୍ତି ଆପଣଙ୍କ ଉପରେ ଇରିଟେଟ୍ ହେଇଛନ୍ତି କିମ୍ବା ମନାନ୍ତର ହେଇଛି, ଇଏ ଓଭର ହେଇଯିବ, ସେଥିପାଇଁ କି ଆପଣ କିଛି ମ୍ୟାନେଜ୍ କରନ୍ତୁ। କୌଣସି କଥାକୁ ପ୍ରାକ୍ଟିକାଲି ଦୃଷ୍ଟିରୁ ଯଦି ଆଜି ଆପଣ କିଛି ଷ୍ଟେପ୍ ନେବେ, ଆପଣଙ୍କ କାମ ହେଇଯିବ। ନଚେତ୍ ଆପଣ ରାଗିବା ଜିଦିରେ ରହିଲେ କାମ ବିଗିଡ଼ିଯିବ, ହେବ ନାହିଁ। ତେଣୁ ୱାର୍କ ସେକ୍ରେ ୱାର୍କର ବହୁତ ଭଲ ଭାବରେ ଆପଣ ହ୍ୟାଣ୍ଡେଲ୍ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ ଲାଭ ମିଳିବ। ଗୋଟିଏ ଡିସିସନରେ କିଛି ଖରାପ ହେଇପାରେ, କିଛି ଭଲ ହେଇପାରେ, ତେଣୁ ପ୍ରାକ୍ଟିକାଲ ଡିସିସନ୍ ଆଜି ନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 9:45। ପ୍ରତିକାର ହେଉଛି ଆପଣ ଓಂ ନମ ଶିବାୟ 108 ଥର ଜପ କରନ୍ତୁ। ଧନୁରାଶି, the King of Pentacles reverse ଆସୁଛି, Knight of Cups, Two of Swords। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ପବ୍ଲିକ୍ କଣ୍ଟାକ୍ଟ ଭଲ ରହିବ, ବିଭିନ୍ନ ଦିଗରୁ ଲାଭ ମିଳିବ। କୌଣସି କାମକୁ ଆପଣ ବହୁତ ବଢ଼ିଆ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିନେବେ। କିଛି ମ୍ୟାନେଜ୍ କରିଥିବା କାମ କିନ୍ତୁ ତା ଦେହରେ କାହାର ଦୃଷ୍ଟି ଅଛି, ବି କେୟାରଫୁଲ୍। ଆପଣଙ୍କର କୌଣସି ସିକ୍ରେଟ୍ ରିଭେଲ୍ କରିବ। ଆପଣଙ୍କୁ ଆଜି କୌଣସି ବ୍ୟକ୍ତି ବିରକ୍ତ କରିଦେଇପାରନ୍ତି। ଯାତ୍ରା କରିବେ, ଖର୍ଚ୍ଚ ଅଛି, କିଛି ଲସ୍ ବି ହେବାର ପସିବିଲିଟି ଅଛି। ଆପଣ ଆଫ୍ଟରନୁନ୍ ପରେ ଗୋଡ଼ରେ ବାଜିଯିବା କିମ୍ବା କିଛି ଜିନିଷକୁ ନେଇକି ଆପଣ ବେଶୀ ଚିନ୍ତିତ ହେଇଯିବେ। କେୟାରଫୁଲ୍ ରୁହନ୍ତୁ, ଅନ୍ନେସରୀ କଥାରେ ପଶନ୍ତୁ ନାହିଁ। ରାତିରେ ଜଲ୍ଦି ଘରକୁ ଆସିବା ପାଇଁକି ଟ୍ରାଏ କରନ୍ତୁ। କୌଣସି ଜିନିଷ ଆଜି ହଜି ଯାଇପାରେ, ମିସପ୍ଲେସ୍ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କୁ କୌଣସି ବ୍ୟକ୍ତି ଆଜି ଆପଣଙ୍କ ଉପରେ ନଜର ଅଛି, କାମ ଉପରେ ଅଛି, ଆପଣ କେୟାରଲେସ୍ ହୁଅନ୍ତୁ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ମେରୁନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 11:45। ପ୍ରତିକାର ହେଉଛି ଆପଣ ଶ୍ରୀ ସୁକ୍ତମ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, the Emperor, the Lovers card, the Tower card। A tower card ହେଉଛି ଏମିତି କାର୍ଡ଼ ଯେ ଆପଣଙ୍କର ଲାଇଫ୍ର କିଛି ବି ଚେଞ୍ଜ ହେଇପାରେ କୌଣସି ମୁମେଣ୍ଟରେ। ଏବେ ବି ଆପଣଙ୍କର ଫେବୃଆରୀ ମାସ ସାରା ଆପଣଙ୍କ ଗୃହରେ ସମସ୍ତ ଗ୍ରହ, କେତେବେଳେ 4 ଗ୍ରହ, କେତେବେଳେ 5 ଗ୍ରହ, କେତେବେଳେ 6 ଗ୍ରହ, କେତେବେଳେ 7ଟି ଗ୍ରହ ବି ମଧ୍ୟ ରହୁଛନ୍ତି। ଆପଣଙ୍କର ଏହି ମାସର ବହୁତ କିଛି ଚେଞ୍ଜ ହେବ ଆପଣଙ୍କର ଲାଇଫ୍ରେ, ଆପଣଙ୍କର ଘର, ଆପଣଙ୍କର କାମରେ ହେବ। ଏଣୁ ପ୍ରିନ୍ସିପଲ୍କୁ ଫଲୋ କରନ୍ତୁ, ଧର୍ମ ସହିତ ରୁହନ୍ତୁ, ନଚେତ୍ ଆପଣଙ୍କ ପାଇଁକି କିଛି ଅସୁବିଧା ହେବାର ପସିବିଲିଟି ଅଛି। ଯଦି ପ୍ରିନ୍ସିପଲ୍କୁ ଫଲୋ କରିବେ ତାହେଲେ ଆପଣ ବହୁତ ସେଭ୍ ହେଇଯିବେ। ମାଇଣ୍ଡରେ ବହୁତ କଥା ଚାଲିବ, ବହୁତ ଭାରି ଲାଗିବ, ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ, ଯାହା ବି ହୁଏ ଭଲ ହୁଏ। ଯେହେତୁ ଆପଣଙ୍କ ଘରରେ ସମସ୍ତ ଗ୍ରହ ଅଛନ୍ତି, ଗ୍ରହ ହେଉଛନ୍ତି ଗ୍ରହ ରୂପୀ ଜନାର୍ଦ୍ଦନ ଭଗବାନ। ଯେଉଁମାନଙ୍କର ମକର ଲଗ୍ନ, ମକର ରାଶି, ଆପଣ ବହୁତ ଆଲର୍ଟ ରୁହନ୍ତୁ, ମିଷ୍ଟେକ୍ କରନ୍ତୁ ନାହିଁ। ଏଇ ମାସ ଆପଣଙ୍କ ପାଇଁକି ବହୁତ ଲାଇଫ୍ର ଏକ ବହୁତ ବଡ଼ କିଛି ଇଭେଣ୍ଟ ହେବ, ଯାହାଦ୍ୱାରା କି ଆପଣ ଭୁଲ କରିପାରନ୍ତି, ଠିକ୍ କରିପାରନ୍ତି, ଉପରକୁ ଯାଇପାରନ୍ତି, ତଳକୁ ଯାଇପାରନ୍ତି, କିନ୍ତୁ ନେଗେଟିଭ୍ କରିବେ କାହିଁକି? ଆପଣ ପ୍ରିନ୍ସିପଲ୍ ହିସାବରେ ଫଲୋ କରନ୍ତୁ। ଆଜି ତ ଆପଣଙ୍କର ଘରକୁ ସଜାଡ଼ିବା, ଗାଡ଼ି, ଘର, ଭୂମି ଏଇ ସମ୍ବନ୍ଧରେ କିଛି ଷ୍ଟେପ୍ ନେବେ। ମାଆଙ୍କ ସହିତ ଆଜି ଅଧିକ କ୍ଲୋଜ୍ ହେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 10:30। ପ୍ରତିକାର ହେଉଛି ରାଧାକୃଷ୍ଣଙ୍କୁ ଆପଣ ସିଙ୍ଗାର, ଫୁଲର ସିଙ୍ଗାର କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, the Queen of Swords, Four of Wands, the Devil card। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଆପଣ ଏକ ବନ୍ଧନରେ ଅଛନ୍ତି। ଦ ଡେଭିଲ୍ କାର୍ଡ଼, ଗୋଟେ ଡେଭିଲ୍ ଦୁଇ ଜଣଙ୍କୁ ବାନ୍ଧିକି ରଖିଛି। ଏମିତି ଯେ ବାନ୍ଧିନି ଯେ ସେ ବାହାରି ଆସିପାରିବେ ନାହିଁ। ଆପଣଙ୍କର ଏମିତି ସିଚୁଏସନ୍ ଏବେ ଏଇକ୍ଷଣି ଆପଣ ନିଜେ ବନ୍ଧନ ଖୋଲିପାରିବେ, କିନ୍ତୁ ଆପଣ ସେଥିପାଇଁ ଆଲର୍ଟ ନାହାନ୍ତି, କେୟାର ନାହାନ୍ତି, କେୟାରଲେସ୍ ଅଛନ୍ତି। କ'ଣ ହେବ, ମୋତେ କିଛି ଫରକ ପଡ଼ିବନି, ଆପଣ ଏଇ ମୋଡ଼ରେ, ଏ ଆଟିଚ୍ୟୁଡ଼ରେ ରୁହନ୍ତୁ ନାହିଁ। ଆଜି ଆପଣ ବାହାରି ଆସିପାରିବେ। କୌଣସି କାମ ଚାହୁଁଛନ୍ତି କରନ୍ତୁ, ଆଉ କିଛି ଆଗ ପଛ ଭାବନ୍ତୁ ନାହିଁ। ଆଜି ଆପଣଙ୍କୁ ଠିକ୍ ସାଥି ଦେଉଛି ସମୟ, ଆପଣ କାମକୁ ଷ୍ଟେପ୍ ନେଇପାରିବେ କୌଣସି, କିନ୍ତୁ ଆପଣଙ୍କ ନିଜ ଫାଇଦା ସହିତ ଅନ୍ୟ ଫାଇଦା ବି ଆଜି ଟିକେ ଦେଖନ୍ତୁ, ଅଧିକ ଲାଭ ମିଳିବ। ଷ୍ଟୁଡେଣ୍ଟ ମାନେ ଆପଣଙ୍କ ଷ୍ଟଡି ରିଲେଟେଡ଼ କିଛି କେୟାର ନିଅନ୍ତୁ। ଷ୍ଟଡି ଆଡ଼ମିସନ୍ ହେବା କିମ୍ବା ଅଧିକ କିଛି ନୂଆ ଚାପ୍ଟର ଆରମ୍ଭ କରିବା, କିଛି ହାର୍ଡ଼ସିପ୍ ୱାର୍କ କରିବା, ଏସବୁ କରନ୍ତୁ, ଆପଣଙ୍କୁ ବହୁତ ଭଲ ରେଜଲ୍ଟ ମିଳିବ। ଖର୍ଚ୍ଚ ତ ଅଛି ଏଇ ମାସରେ ଆପଣଙ୍କ ପାଇଁ ବହୁତ କିଛି ବିଭିନ୍ନ ଦିଗରେ ଖର୍ଚ୍ଚ ହେବ, କିଛି ଲସ୍ ହେଇପାରେ, ଏକୁଟିଆ ଫିଲ୍ କରିପାରନ୍ତି, କିନ୍ତୁ ଆଜି ଆପଣ ବହୁତ ମୁଡ୍ ବହୁତ ବଢ଼ିଆ ରହିବ। ମ୍ୟୁଜିକ୍ ଶୁଣିବା, ଫ୍ରେଣ୍ଡ ସହିତ ଟାଇମ୍ ସ୍ପେଣ୍ଡ କରିବା, ଏଥିରେ ଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 10:10। ପ୍ରତିକାର ହେଉଛି ଗାଈକୁ କିଛି ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, Ten of Wands reverse ଆସୁଛି, Page of Pentacles, the Ace of Pentacles। ଆପଣଙ୍କର ହେଲ୍ଥ ପ୍ରୋବ୍ଲେମ୍ ଆସିପାରେ। ଛୋଟ ଛୋଟ କଥାରେ ଆପଣ ଆଜି ବିଜି ରହିବେ। କିଛି ପୁରୁଣା କାମକୁ, ପେଣ୍ଡିଂ କାମକୁ ବାଧ୍ୟ ହେବେ କରିବା ପାଇଁକି। ଲୋନ୍, ଫାଇନାନ୍ସ ଏସବୁ ଦିଗରେ ଆପଣଙ୍କର ଆଜି ମାଇଣ୍ଡ କିଛି ଡିଷ୍ଟର୍ବ ରହିବ। କୌଣସି ବ୍ୟକ୍ତି ଆଜି ଶତ୍ରୁ ଭଳି ବ୍ୟବହାର କରିପାରନ୍ତି କିମ୍ବା ମାଇଣ୍ଡ ଆଜି କୌଣସି କଥାକୁ ନେଇକି, ପୁରୁଣା କଥାକୁ ନେଇକି, ମେମୋରିକୁ ନେଇକି ଆପଣ ଆଜି ସମ୍ମୁଖୀନ ହେବାକୁ ପଡ଼ିବ। ନିଜ ଲୋକ ବି ଆଜି ଶତ୍ରୁ ଭଳି ବ୍ୟବହାର କରିପାରନ୍ତି କିମ୍ବା ଆପଣ ମାଇଣ୍ଡ ଡିଷ୍ଟର୍ବ ହେବ। କେୟାର ନିଅନ୍ତୁ, ସ୍ପେଶାଲି ହେଲ୍ଥର କେୟାର ନିଅନ୍ତୁ। ଆଜି ଯାତ୍ରା କରିବା, ଏକୁଟିଆ ଫିଲ୍ କରିବା, କୌଣସି କଥାକୁ ଆପଣଙ୍କୁ କେହି ସପୋର୍ଟ ଦେଉନାହାନ୍ତି, ଏସବୁ ଆସିବ ନେଗେଟିଭ୍ ଥଟ୍ସ। ଏଥିରୁ ବାହାରି ଯାଆନ୍ତୁ। ଯାହା ବି ହୁଏ ଭଲ ପାଇଁ ହୁଏ। ମାଇଣ୍ଡକୁ କାଉନସିଲିଂ କରନ୍ତୁ, କିନ୍ତୁ ମନେ ରଖନ୍ତୁ ସବୁକିଛି ନେଗେଟିଭ୍ ହେବ ନାହିଁ। ଇଭିନିଂ ଆୱାର ପରେ ଆପଣଙ୍କର ସିଚୁଏସନ୍ ଚେଞ୍ଜ ହେଇଯିବ, ବହୁତ ଭଲ ରହିବ। ଆପଣଙ୍କୁ କୌଣସି ବ୍ୟକ୍ତି ଆଜି ସାଥୀ ଦେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 11:10। ପ୍ରତିକାର ହେଉଛି ସୁଗନ୍ଧ ଫୁଲ ଦେବୀ ମାଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।